ପ୍ରିଭିୟସ୍ କ୍ଲାସ୍ 5 ନମ୍ବର କରିଦେଲୁ, ବର୍ତ୍ତମାନ ନମ୍ବର 6 ଦେଖିବା। Question: state with reason which of the following are sets and which are not. କେତେ ଗୁଡ଼ିଏ ସେଟ୍ ଦେଇଛି, କୋଉଟା ସେଟ୍ ହେଇପାରିବ, କୋଉଟା ସେଟ୍। ଆମେ ଜାଣିଛୁ collection of well defined objects। ଯୋଉଟା ୱେଲ୍ ଡିଫାଇନ୍ଡ ଅବଜେକ୍ଟସ୍ ମାନଙ୍କର କଲେକ୍ସନ ହେଇଥିବ, ସେଇଟା ଆମେ ସେଟ୍ ଆମେ ଗୋଟେ କହିପାରିବା, ନଚେତ କହିପାରିବା ନାହିଁ। All big rivers of India. ପୁନଃ ସେଟ୍ ଯେତେବେଳେ ଗୋଟେ ଆଡଜେକ୍ଟିଭଟା ୟୁଜ୍ କରାଯାଇଥାଏ, ସେଟା ଗୋଟେ ସେଟ୍ ହେଇପାରେ ନା। ବିଗ୍ କହିଲେ ବଡ଼, ବଡ଼ର ଗୋଟେ ଅଛି, ଲମ୍ବାରେ ବଡ଼ କି ଓସାରରେ ବଡ଼ କି ଗଭୀରରେ ବଡ଼, ସେମିତି କିଛି ଆଇଡେଣ୍ଟିଫାଏ କରିନି, ମାନେ ଡିଫାଇନ୍ କରି ନାହିଁ। ଏଟା ତେଣୁ ୱେଲ୍ ଡିଫାଇନ୍ ହେଲା ନାହିଁ। ବିଗ୍ଟା କୋଉ ଭଳିଆ ବିଗ୍, କୋଉ ଦୃଷ୍ଟିରୁ ବଡ଼ ତାକୁ କୁହାଯାଇ ପାରିବ, ସେମିତି କିଛି କୁହାଯାଏ। ତେଣୁ ଏଟା ୱେଲ୍ ଡିଫାଇନ୍ଡ ସେଟ୍ ହେଇପାରିବ। ତେଣୁ କ'ଣ, ଯୋଉଟା ସେଟ୍ ହେଇଥିବ ତାକୁ ଲେଖିବ "It is a set"। ଯୋଉଟା ନ ହେଇଥିବ ଲେଖିବ "not a set"। କ'ଣ ପାଇଁ? The word big can not be defined. ଏଟା ଭଲସେ ଡିଫାଇନ୍ ହେଇପାରିଲା ନାହିଁ। ନେକ୍ସଟ ଲେଖ, all natural numbers having at least one prime factor. All natural number having at least one prime factor. ଏମିତି ଗୋଟେ ନ୍ୟାଚୁରାଲ ନମ୍ବର କହିବ। ନ୍ୟାଚୁରାଲ ନମ୍ବର କହିଲେ ଆମେ କ'ଣ ବୁଝିପାରୁଛୁ? ସେ ସିନା ବିଗ୍ ରିଭର କହିଲେ କୋଉ ଭଳିଆ ରିଭର ଆମେ ଜାଣିପାରିଲୁ ନାହିଁ, କିନ୍ତୁ ନ୍ୟାଚୁରାଲ ନମ୍ବର କହିଲେ ବୁଝିପାରୁଛୁ। ସେ କହିଲେ ଗୋଟେ ନ୍ୟାଚୁରାଲ ନମ୍ବର କହିଲେ ଗୋଟେ one having one factor. ଆମେ ଜାଣିଛୁ ନ୍ୟାଚୁରାଲ ନମ୍ବରଟା ଷ୍ଟାର୍ଟ ହେଲା କ'ଣ? ୱାନ୍ ପାଖରୁ ଷ୍ଟାର୍ଟ, ସରି, ହାଭିଂ କ'ଣ? ୱାନ୍ ପ୍ରାଇମ୍ ଫ୍ୟାକ୍ଟର। ୱାନ୍ ପାଖରୁ ଷ୍ଟାର୍ଟ ହେଲା। ୱାନ୍ର ଫ୍ୟାକ୍ଟର ହେଲା କେତେ ନା ୱାନ୍ ଗୁଣନ ୱାନ୍। ଟୁର ଫ୍ୟାକ୍ଟର ହେଲା ୱାନ୍ ଗୁଣନ ଟୁ। ଥ୍ରୀର ଫ୍ୟାକ୍ଟର ହେଲା ୱାନ୍ ଗୁଣନ ଥ୍ରୀ। ଫୋର୍ର ଫ୍ୟାକ୍ଟର ହେଲା ୱାନ୍ ଗୁଣନ ଫୋର୍, ଟୁ ଗୁଣନ ଟୁ। ତାହେଲେ ଏଠି ହେଲା ୱାନ୍ର ଫ୍ୟାକ୍ଟର କି ହେଲା ୱାନ୍। ଏଠି ହେଲା କେତେ ନା ୱାନ୍ ଟୁ। ଏଠି ହେଲା କେତେ? One three. ଏଠି ହେଲା କେତେ ନା ୱାନ୍ ଟୁ ଫୋର୍। ଏମିତି ଭାବେ ଷ୍ଟାର୍ଟ ହେଲା। ଆମେ ଜାଣିଛୁ ପ୍ରାଇମ୍ ଫ୍ୟାକ୍ଟର କହିଲେ କ'ଣ ନା ଫ୍ୟାକ୍ଟର ମାନଙ୍କ ମଧ୍ୟରେ ଯୋଉଟା ପ୍ରାଇମ୍ ନମ୍ବର ଥିବ, ସେମାନେ କୁହାଯାଏ କ'ଣ? Prime factor. At least ୱାନ୍କୁ ଛାଡ଼ିଲା ପରେ ଆଉ ଯେତେକ ନ୍ୟାଚୁରାଲ ନମ୍ବର ରହିଲେ, ଆଟଲିଷ୍ଟ ଗୋଟିଏ ନ୍ୟାଚୁରାଲ ନମ୍ବରର ଦିଟା ଫ୍ୟାକ୍ଟର ରହୁଛି, ଦିଟା ଫ୍ୟାକ୍ଟର ରହୁଛି। ଦୁଇରୁ ଅଧିକ ପଛେ ରହିବ, ଦୁଇରୁ କମ୍ ରହିବ ନାହିଁ, କେବଳ ୱାନ୍କୁ ଛାଡ଼ିଲା ପରେ। ଯୋଉ ଦୁଇ ରହିଲା, ଦିଟା ରହିଲା, ଦିଟା ଭିତରେ ଗୋଟିଏ ୱାନ୍ ରହୁଛି, ଆଉ ଗୋଟେ କିଏ ରହୁଛି ନା ସେଇ ନମ୍ବର ନିଜେ ରହୁଛି। ୱାନ୍ଟା ଗୋଟିଏ ପ୍ରାଇମ୍ ନମ୍ବର ନୁହେଁ କି କମ୍ପୋଜିଟ୍ ନମ୍ବର ନୁହେଁ ମଧ୍ୟ। ୱାନ୍ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ କି କମ୍ପୋଜିଟ୍ ନମ୍ବର ନୁହେଁ। କୋଶ୍ଚିନ୍ କହିଲା all natural number having at least one factor. ଏମିତି କୌଣସି ଗୋଟିଏ ନ୍ୟାଚୁରାଲ ନମ୍ବର ନାହିଁ ଯେ ତାର ଗୋଟିଏ ୱାନ୍ ଫ୍ୟାକ୍ଟର ଅଛି, ଅତି କମରେ ଗୋଟିଏ ୱାନ୍ ଫ୍ୟାକ୍ଟର, ପ୍ରାଇମ୍ ଫ୍ୟାକ୍ଟର ଅଛି। At least one prime factor. ତାହେଲେ କିଏ ରହୁଛି? ଗୋଟିଏ ପ୍ରାଇମ୍ ଫ୍ୟାକ୍ଟର ରହୁଛି କେବଳ କୋଉ ସେଟ୍ ନା ଯୋଉଟା ହେଉଛି କି ପ୍ରାଇମ୍ ନମ୍ବର, ଯୋଉଟା ହେଉଛି ପ୍ରାଇମ୍। ଟୁ ରହିଲା, ଟୁରେ ୱାନ୍ ଟୁ ରହିଲା, ୱାନ୍ ଟୁ ଗୋଟେ ପ୍ରାଇମ୍ ନମ୍ବର, ତାହେଲେ ଟୁ ଗୋଟେ ହେଇପାରିବ। ଅତି କମରେ ଗୋଟିଏ ପ୍ରାଇମ୍ ନମ୍ବର ଥିବ, ଅଲଗା ଥିଲେ କ'ଣ ଆମର କିଛି ଆପତ୍ତି ନାହିଁ, କିନ୍ତୁ ଅତି କମରେ ଗୋଟିଏ ପ୍ରାଇମ୍ ନମ୍ବର ଥିବ। ଥ୍ରୀ ଗଲା, ଥ୍ରୀ ମଧ୍ୟ ହେଇପାରିବ। ଏ ସେଟ୍ର ଅନ୍ତର୍ଭୁକ୍ତ, ଏ ସେଟ୍ଟାର ଉପାଦାନ ଏଲିମେଣ୍ଟ କିଛି ରହୁଛି, ତେଣୁ ଏଟା ମଧ୍ୟ ସେଟ୍ ହେଇପାରିବ, ଆମେ ବି ବୁଝିପାରିଲୁ। ରିପ୍ଲାଇ କଲା କ'ଣ? ଅଲ୍ ସିନସିୟର ଷ୍ଟୁଡେଣ୍ଟସ୍ କହିଦେଲି, ଆଡଜେକ୍ଟିଭ ୟୁଜ୍ କଲେ। ସିନସିୟରଟା କୋଉ ରେସ୍ପେକ୍ଟରୁ ସିନସିୟର? ପଢ଼ାରେ ସିନସିୟର ନା ବଦମାସରେ ସିନସିୟର? ସେମିତି କିଛି ନାହିଁ। ଆଇଡେଣ୍ଟି ରହିଲା, ଆଡଜେକ୍ଟିଭ ରହିଲା, ଲେଖା ହେଲା not a set. The word sincere cannot be defined. ସିନସିୟରଟାକୁ ଆମେ ଡିଫାଇନ୍ କରିପାରିଲୁ ନାହିଁ। ନେକ୍ସଟ ଆସିଲା କ'ଣ? All real number with negative square. କୋଉ ରିଅଲ ନମ୍ବର ଯେତକ ଅଛି, ଆମେ ଜାଣିଛୁ ସ୍କୋୟାର ବାହାର କରିଦେଲେ ତାର ନେଗେଟିଭ ସ୍କୋୟାରଟା ଉଠିଯିବ। ଯେକୌଣସି ଗୋଟିଏ ନେଗେଟିଭର ସ୍କୋୟାର, ନେଗେଟିଭର ସ୍କୋୟାର ହବ କ'ଣ? ପ୍ଲସ୍ ହବ। ନେଗେଟିଭ ସ୍କୋୟାର ପ୍ଲସ୍ ହବ ନା ନାହିଁ? ପ୍ଲସ୍ ହବ। ସେ କହିଲା କ'ଣ? All real number with negative square. ତାର ଏମିତି ଲେଖା ହେଇଥିବ minus one square, minus one, minus one square. Negative square ଅର୍ଥ କ'ଣ ନା ମାଇନସ୍ ୱାନ୍ ସ୍କୋୟାର, ତାର ମାଇନସ୍ ୱାନ୍ ସ୍କୋୟାର। ଏଟାକୁ ଆମେ ବୁଝିପାରିଲୁ, ଡିଫାଇନ୍ ହେଇପାରିଲା, ଏଟା ମଧ୍ୟ ଗୋଟେ ସେଟ୍ ହେଇପାରିବ। All citizen of India earning more than ₹10,000 per month. ଭାରତର ଯେଉଁ ଜନସଂଖ୍ୟା ରହିଲେ 10,000 ଅଧିକ, ତାକୁ ମଧ୍ୟ ଆମେ ଲେଖିକି ଗୋଟେ ସେଟ୍ ତିଆରି କରିପାରିବା। ତେଣୁକରି ଭିଟାକୁ ଲେଖିଲୁ କ'ଣ ନା it is a set. Next VI ଆସିଲା, all college teachers who are citizen of India. ଭାରତର କଲେଜ ଟିଚର ଅଛନ୍ତି ଏସବୁ ଭାରତର, ତାକୁ ମଧ୍ୟ ଆମେ ସେଟ୍ ତିଆରି କରିବା, ଡିଫାଇନ୍ ପାରିଲା। ଏଟା ମଧ୍ୟ ଗୋଟେ କ'ଣ ହେଇପାରିବ? ସେଟ୍ ହେଇପାରିବ। V2I all finite subset of Z set, ଏଟା ମଧ୍ୟ ଗୋଟେ ସେଟ୍ ହେଇପାରିବ। ଏଇପରି ଭାବରେ ଲେଖା ହେଲା ଯୋଉଟା ସେଟ୍। IX ଟା ଦେଖିବା କ'ଣ କହିଛି। Collection of all winged horse, ଡେଣା ଥିବା ଘୋଡ଼ା। ସେମିତି କିଛି ଅଛି କି? ଡେଣା, କୋଉ ଘୋଡ଼ାର ଡେଣା ଅଛି ବୋଲି ଆମେ ଜାଣିଛୁ? ଡେଣା ସେମିତି କିଛି ନାହିଁ। ଏଟା ୱେଲ୍ ଡିଫାଇନ୍ ହେଇପାରିଲା ନାହିଁ। ତେଣୁ ଲେଖା ହେଲା not a set. Winged horse can not be defined. Winged ହର୍ସଟା define ହେଇପାରିଲା ନାହିଁ ଆଉ ସହମତ ପ୍ରକାଶ ପାଇପାରିଲା, ନିର୍ଦ୍ଦିଷ୍ଟ ସୁରକ୍ଷିତ ହେଇପାରିଲା ନାହିଁ। X ଟା କିଛି collection of all residents of Odisha who will live for more than 100 years. ସେ କହିଲା କ'ଣ? Collection of all residents of Odisha, ଓଡ଼ିଶାର ବାସିନ୍ଦା ମାନଙ୍କର, ଲୋକମାନଙ୍କର ଗୋଟେ ସେଟ୍ କରିବ, who will live, ଯିଏକି more than 10 100 years, ଯିଏକି more than କ'ଣ କରିବ, 100 ବର୍ଷ ପାଇଁ ଜୀବିତ ରହିବ। ସେମିତି କିଛି ଆମେ କହିପାରିବା। ଧର ମୁଁ ଏଠି ଘର କରି ରହିଗଲି, ମୋର ସ୍ଥିର କରିଛି ମୁଁ 100 ବର୍ଷ, 100 ବର୍ଷ ପରେ ମରିଗଲି, ହେଇପାରିବ? ତାହେଲେ ଲେଖା ହେଲା କ'ଣ? No, it may or may not be a set. ଏଟା ସେଟ୍ ହେଇପାରେ କିମ୍ବା ନ ହେଇପାରେ ମଧ୍ୟ, because କାରଣଟା ହେଲା ଏଇଆ। 7 ନମ୍ବର କ୍ୱେଶ୍ଚିନ୍ ଗଲା, write the following sets in the form of list. List କହିଲେ କ'ଣ ନା ଏଟା ଲେଖା ହେଇଛି ସେଟ୍ ବିଲ୍ଡର ଫର୍ମ ବା ରୁଲ୍ ମେଥଡ ଫର୍ମ ବା ସ୍ପେସିଫିକ୍ ଫର୍ମ ବା ଇଣ୍ଟେନସନ୍ ଫର୍ମ। ଆକୁ ଆମେ ଲେଖିବା କ'ଣ ଲିଷ୍ଟ ଫର୍ମ କଲେ ରୋଷ୍ଟର ଫର୍ମ ବା ଟେବୁଲାର ଫର୍ମରେ ଲେଖିବା। ଲେଖିଲା x such that x is a prime number, x is greater than 1, less than 100. X ଗୋଟେ ପ୍ରାଇମ୍ ନମ୍ବର ହଉଥିବ, କୋଉ ଭଳିଆ ପ୍ରାଇମ୍ ନମ୍ବର ନା 1 ଠାରୁ ବଡ଼, 100 ଠାରୁ ସାନ। ଲେଖିଦେଲୁ 1 ଠାରୁ ବଡ଼ 2 3 5 7 up to last one 97 ଯେତେ ରହିଲା ସେଟା ହେଲା ଏଇ ସେଟ୍ର। X is an odd integer. Odd integer କହିଲେ, ଇଣ୍ଟିଜର କହିଲେ ଆଗେ କିଏ ବୁଝିବାକୁ ପଡ଼ିବ। ଇଣ୍ଟିଜର କହିଲେ 0 plus minus 1 plus minus 3 plus minus 2 plus minus 4, ଏଗୁଡ଼ା ସବୁ ହେଲା କ'ଣ ଇଣ୍ଟିଜର ହେଇଗଲା। ହେଲା ଅଡ୍ ଇଣ୍ଟିଜର, ଏଇଟା ହେଲା ଅଡ୍ ସବୁ ଏମିତି ନାହିଁ 4 ପ୍ଲସ୍ ମାଇନସ୍ 5, ଏଗୁଡ଼ା ସବୁ ଅଡ୍ ଇଣ୍ଟିଜର। ତାହେଲେ ତାର ସେଟ୍ଟା କିଏ ହେଲା? Plus minus 1 plus minus 3 plus minus ଏମିତି ସବୁ ଚାଲିଲା। ଟ୍ରିପଲ ହେଲା କ'ଣ? X such that x equal to 1 or x equal to 2 or x equal to 3. ତାହେଲେ ଏଲିମେଣ୍ଟ କିଏ ରହିଲା ନା 1 2 3 ଲେଖା ହେଲା 1 2 3। I ଆସିଲା x such that x can be written as a sum of two odd integer. ଦେଖ, odd integer କହିଲେ କିଏ କିଏ ବୁଝୁଛି ନା plus minus 1 plus minus 3 plus minus 5 plus minus 7। ଆମେ ଜାଣିଛୁ ଦୁଇଟା ଅଡ୍ ନମ୍ବରକୁ ଆଡିସନ୍ କଲେ ତାର ସମଟା ଯାହା ବାହାରିବ ଗୋଟେ ଇଭିନ୍ ନମ୍ବର। ବାହାରିବ କି ନମ୍ବର ନା ଇଭିନ୍ ନମ୍ବର। ଇଭିନ୍ ନମ୍ବର ପ୍ରଥମେ ଦେଖିବା 1 ମାଇନସ୍ 1 କୁ ନବା, plus 1 plus minus 1 equal to 0। ତାହେଲେ ଆନ୍ସର ଆସିଲା କ'ଣ? 0। ତ ଆଉ ଯେକୌଣସି ଦୁଇଟା ଧର 1 3 କି ନେଲି, ବାହାରିବ କେତେ? ପ୍ଲସ୍ ମାଇନସ୍ 4। ତାହେଲେ ଅଡ୍ ନମ୍ବରକୁ ଆଡିସନ୍ କଲେ ତାର ସମ୍ ବାହାରିବ ଇଭିନ୍ ନମ୍ବର। ତାହେଲେ କିଏ କିଏ ହେଲା ନା 0 plus minus 2 plus minus 4 plus minus 6 ଏମିତି ଚାଲିଲା। ତାର ସେଟ୍ ହେଲା କ'ଣ? 0 plus minus 2 plus minus 4 plus minus 6। Next ଆସିବା V, set of all natural numbers that are divisible by 5. Divisible ମାନେ 5 ର ମଲ୍ଟିପୁଲ, 5 ର ମଲ୍ଟିପୁଲ ଯେତକ ସେ ମଲ୍ଟିପୁଲ ଦ୍ୱାରା 5 ଟା ଡିଭିଜିବଲ। 5 ର ମଲ୍ଟିପୁଲ 5 1 are 5, 5 2 are 10, 5 3 are 15, 5 ଏମିତି ଲେଖା ହେଲା 5 10 15 ଏମିତି ଆଡ଼କୁ। ତାହେଲେ ଏଟା ସବୁ ଇନଫାଇନାଇଟ୍ ସେଟ୍ ବୋଲି ଡଟ୍ ଡଟ୍ ଡଟ୍। ଏଇଟା କେବଳ ଫାଇନାଇଟ୍ ସେଟ୍, ଯେହେତୁ ଲାଷ୍ଟଟା ଏଣ୍ଡିଂ ଅଛି 97, ଆଉ ସବୁ ହେଲା କ'ଣ ଏ ଦୁଇଟା ହେଲା କ'ଣ ତିନିଟା ଇନଫାଇନାଇଟ୍ ସେଟ୍ ଆମର ଡଟ୍ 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 ଦିଆଯାଇଛି। ନେକ୍ସଟ କ୍ୱେଶ୍ଚନ ଆସିବା number 8, write the following set in the intension form. ଯୋଉଟା ଆମେ ଏଠି ପଢିଥିଲୁ ଡିଫାଇନିଂ ପ୍ରପର୍ଟି, ଯୋଉଟା ଇଣ୍ଟେନସନ ଫର୍ମ ସେଇଟା, ସ୍ପେସିଫିକ୍ ଫର୍ମ ସେଇଟା, ସେଟ୍ ବିଲ୍ଡର ଫର୍ମ ସେଇଟା ବା ରୁଲ୍ ମେଥଡ ଫର୍ମ ମଧ୍ୟ ସେଇଟା। ଇଏ ଲେଖିଲା ଗୋଟେ ସେଟ୍ ଦେଇଛି ଯାହାର ଏଲିମେଣ୍ଟ ଅଛି କେତେ ନା ଏ। ତାହେଲେ x ଟା ଏ ସହିତ ସମାନ, ତାହେଲେ x such that x equal ହେଲା କ'ଣ ନା a। ଗୋଟେ ଫାଇ ଅଛି, ଫାଇଟା ମାନେ x ଟା ଆମେ ଜାଣିଛୁ ଫାଇର ଟେବୁଲାର ଫର୍ମ x ଟା ନିଜ ସହିତ ସମାନ ନୁହଁ। ନିଜ ସହିତ ସମାନ ହେଇଥିଲେ ଗୋଟେ ସେଟ୍ ହେଇଥାନ୍ତା, ନିଜ ସହିତ ସମାନ ନାହିଁ ମାନେ କୌଣସି ଉପାଦାନ ନାହିଁ। ତେଣୁ ଏଟା କ'ଣ ହେଲା? X ଟା not equal to x। ତାପରେ ହେଲା 1 2। 1 2 ହେଲା କ'ଣ? ଏମିତି ଲେଖିଛି 1 2, ଯେମିତି ଆମେ ଲେଖା ହଉଥିଲା ସେଠି x such that ପୂର୍ବ question x such that x equal to 1 or x equal to 2 or x equal to 3, ତାର ଏଲିମେଣ୍ଟ ହଉଥିଲା 1 2 3। ଏଟା ସେମିତି 1 3, ସେଠି ଲେଖା ହେଲା କ'ଣ ନା x such that x ଟା 1 ଏବଂ x ଟା କ'ଣ ହେଇଥାଏ ନା 2।
ତାପରେ ଆସିଲା କ'ଣ? ଫାଇ, ପି ଫାଇ। ପି ଫାଇ ଏଟା ଟିକେ ବୁଝ। ପି ଫାଇ କହିଲେ ଖାଲି ଫାଇର କ'ଣ ହଉଛି, ପି ଫାଇର କ'ଣ ହଉଛି? ଖାଲି ଫାଇରେ x ଟା x ସହିତ ସମାନ ହୁଏ। ପି ଫାଇ ମତଲବ power set of phi, power set of phi। ଆମେ ଜାଣିଛୁ ଫାଇ ବା empty set or null set or void set, ତାର ଏଲିମେଣ୍ଟ କୌଣସି ରହିଲା ନାହିଁ। ତାହେଲେ n equal ହେଲା କେତେ? 0। ତାହେଲେ ଗୋଟିଏ ସେଟ୍ର ପାୱାର ସେଟ୍ ଆମେ ବାହାର କଲା ପରେ 2 to the power n କରୁ। 2 to the power n, ତାହେଲେ 2 to the power 0 equal ହେଲା କେତେ? 1। 2 to the power 0 ହେଲା କେତେ? 1। ତାହେଲେ ଫାଇର ପାୱାର ସେଟ୍ କିଏ ହଉଛି ନା ଏଇଟା ହଉଛି। ଏଠି ଲେଖିଲା ପି ଫାଇ ମାନେ ଆର ପାୱାର ସେଟ୍ ହେଲା ଏଇଟା। ଯଦି ଆର ପାୱାର ସେଟ୍ ଏଇଟା ହଉଛି, ନିଶ୍ଚିନ୍ତ ଭାବେ ତାର ଏଲିମେଣ୍ଟଟା କିଏ ହେଇଥିବ? ତାର ଏଲିମେଣ୍ଟ କିଏ ହେଇଥିବ? ନିଶ୍ଚିତ ଭାବେ ତାର ଏଲିମେଣ୍ଟ ଫାଇ ହେଇଥିବ। କାରଣ ଫାଇ ହେଲେ ତାର ପାୱାର ସେଟ୍ ବାହାରିବ କ'ଣ ନା ଏଇଟା ବାହାରିବ। ଏଇଟା ହେଲେ ଏଇଟା ହବ। ତାହେଲେ ତାର ଏଲିମେଣ୍ଟ ହେଲା କେତେ? ଫାଇ। ତାହେଲେ x ଟା କାହା ସହିତ ସମାନ ନା ଫାଇ ସହିତ ସମାନ। ବୁଝିହେଲା? ନେକ୍ସଟ ଆସିଲା କ'ଣ? Vi, 8 number Vi 1 3 9 27। କ'ଣ ଲେଖିଛି? 1 3 9 27, 1 3 9 27। ଦେଖିବା ଏଠି ଆମର ପ୍ରପର୍ଟିଟା କ'ଣ? X such that x belongs to x such that x ଟା କାହା ସହିତ ସମାନ ନା 3 to the power n ସହିତ ସମାନ। 3 to the power n, 3 to the power n, ଯୋଉ n ଟା belongs to z, n ଗୋଟିଏ ଇଣ୍ଟିଜର, ସେ n ର ମୂଲ୍ୟ କ'ଣ ନା greater than equal to 0, less than equal to 3, less than equal to। ବାହାର କରିବା। ଧର n 0 ନବା, ତାହେଲେ 3 to the power 0 ହେଲା କେତେ ନା 1। N ଧର 1 ନବା, 3 to the power 1 କେତେ? 3। N ଧର 2 ନବା, 3 ର ସ୍କୋୟାର କେତେ?